ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳଙ୍କ ସହିତ ଆଜି ଏସ୍ଆରସିଙ୍କ ଆଲୋଚନା। ଆଗୁଆ ପ୍ରସ୍ତୁତ ରହିବାକୁ 18 ଜିଲ୍ଲା ପ୍ରଶାସନକୁ ଚିଠି। କାଲି ଲଘୁଚାପ ହେବା ପରେ ସ୍ପଷ୍ଟ ହେବ ସମ୍ଭାବ୍ୟ ବାତ୍ୟାର ଚିତ୍ର। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରଶାସନର ପ୍ରସ୍ତୁତି। ସୁରୁଖୁରୁ ଘୋଷଯାତ୍ରା ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କିଛି ସମୟ ପରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏପଟେ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ରାଜଧାନୀରେ ଥମୁନି ଡ୍ରଗ୍ସ କାରବାର। ସାଲିଆ ସାହିରେ 20 ଲକ୍ଷ ଟଙ୍କାର ବ୍ରାଉନ ସୁଗର ଜବତ ପରେ ହଇଚଇ। ଜଣେ ଅଭିଯୁକ୍ତ ଗିରଫ। ରାକେଟର ଚେର ଖୋଜିବାକୁ ତନାଘନା। ମଦ ବିରୋଧରେ ତାତିଲେ ଦେବଗଡ଼ର ମହିଳା। ମଦଭାଟି ଭାଙ୍ଗିଲେ ଅସୁରଖୋଲ ଗାଁର ଶତାଧିକ ମହିଳା। ରାସ୍ତାରେ ପୋଚ। ଗାଁରେ ଲାଗି ରହିଛି ଉତ୍ତେଜନା। ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ। ସମ୍ବଲପୁରରେ ନକଲି ମଦ ଫ୍ୟାକ୍ଟ୍ରି। ଦେଉଳବନ୍ଧ ଅଞ୍ଚଳରେ ଚଢ଼ଉ କରି ବିପୁଳ ନକଲି ମଦ ସହିତ ପ୍ୟାକିଂ, ଲେବୁଲ ସାମଗ୍ରୀ, କେମିକାଲ ଜବତ। ସାତ ଅଭିଯୁକ୍ତ ଗିରଫ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର କଳାରାହାଙ୍ଗ ଅଞ୍ଚଳର ଏଲ୍ଆଇ ଜଗନ୍ନାଥ ରାଉତ। ଏକକାଳୀନ ନଅଟି ସ୍ଥାନରେ ଚାଲିଛି ଚଢ଼ଉ। ଏକାଧିକ ପ୍ଲଟ ଓ ବଡ଼ ବଡ଼ କୋଠାର ସନ୍ଧାନ ମିଳିଥିବା ସୂଚନା। ଏବଂ କାଳବୈଶାଖୀ ବର୍ଷାରେ ଉଜୁଳିଲା ଟାଳୁଅ ଧାନ ଫସଲ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ଅଞ୍ଚଳରେ ବର୍ଷା ସହିତ ପ୍ରବଳ କୁଆପଥର ମାଡ଼ରେ ଏକର ଏକର ଧାନ ଚାଷ ନଷ୍ଟ। ପାଣିରେ ଭାସୁଛି ଧାନ ଗଛ। କ୍ଷତିପୂରଣ ଦାବି।